ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ଫ୍ରେଣ୍ଡସିପ୍ ଡେ, ଆଉ ମୁଁ ତ ମାନେ ଏମିତି ଫ୍ରେଣ୍ଡସିପ୍ ଡେ କେବେ ସେଲିବ୍ରେଟ୍ ଆଗରୁ କରିନି, କିନ୍ତୁ ମୋ ପୁଅ ଦେଖନ୍ତୁ, ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ୍ ପାଇଁ ତା'ର ସବୁ ଜିନିଷ ପଳେଇ ଆସିଛି। ତ ମମି ସେଦିନ ମକା ଆଣିଥିଲା। ତ ଏଇ ଯେଉଁ ରୋଡ଼ ସାଇଡ଼୍ରେ ମକା ଆଉ ବାଦାମ ବିକୁଥାନ୍ତି, ତ ମୁଁ ଟିକେ ମକା ଖାଇଗଲି। ତାପରେ ମମି କଲ୍ କଲା ବେଳକୁ ଧନ ଉଠିଲା। ଧନ ଆଜି ପଳେଇବ। ତ ମମି ତା'ର ରୋଷେଇବାସରେ ଲାଗି ପଡ଼ିଛି। କ'ଣ ମିଠା ନେବ ବୋଲି ବାବା ତାଙ୍କର ମିଠା ପ୍ୟାକ୍ କରିବାରେ ଲାଗିଛନ୍ତି। ତ ମମି ସେ କହୁଥିଲା, କହିଲେ ବନେଇ ସାରିଲିଣି, ଆଉ ମାନେ ଭାତ ଡାଲି ଏମିତି କ'ଣ ବନେଇ ସାରିଲାଣି, ଆଉ ଅଧା କ'ଣ ବନେଇନି। ତ ସେ ତାର ଚାଲିଥିଲା ରୋଷେଇ ପ୍ରିପାରେସନ୍, ଭେଣ୍ଡି ନା କ'ଣ ଭାଜୁଥିଲା। ତାପରେ ମୁଁ କହିଲି, ହଉ ଠିକ୍ ଅଛି, ତୁ ପୁଅ କଥା ବୁଝ। ତାପରେ ମୁଁ ଫୋନ୍ ରଖିଦେଲି। ତ ମୋର ଏଇଠି ଚାଲିଛି ମାଛ ଭଜା। ଦେନ୍ ଏଇଠି ମସଲାଟା କଷା ଚାଲିଛି, କାହିଁକିନା ଏଇଟା ଭେଜ୍ ପାଇଁ ହେବ, ତ ସେଥିପାଇଁ। ତ ଏଇଠି ପନିର ତରକାରୀ କରିବି, ଗୁଆର ମସଲା ଭଜା। ଦେନ୍ ଏଇଟା ଡାଲି, ତାପରେ ଟିକେ ଏଇଟା ଜହ୍ନି ଭଜା। ତ ଏଠି ପୋଟଳ ପନିର କରିବି, ତ ସେଥିପାଇଁ। ଆଉ ଆମ୍ବ, ଏଠି କାକୁଡ଼ି। ତ ଆଜି ବିଶେଷ କିଛି ମୁଁ ମାନେ ଭାଜିନି, ଭଜା ଅଳ୍ପ ଭାଜିଛି, କାହିଁକିନା ଭଜା ବହୁତ କରିଦେଲା ବେଳକୁ ରାତିକି ବି ସେମିତିରେ ସନ୍ତୁଳା ସବୁବେଳେ ତ ବାବାଙ୍କ ପାଇଁ ବନଉଛି, ତ ସେଥିପାଇଁ ବହୁତ ବଳୁଛି। ମୋର ଏଠି ହେଇଗଲା ପୋଟଳ ପନିର, ଆଉ ଏଠି ଗୁଆଁର ଭଜା, ଆଉ ସବୁ ହେଇଗଲା ରେଡ଼ି। ଆଉ ଆମ୍ବ, ପାମ୍ପଡ଼, ଡାଲି, ଅଲମୋଷ୍ଟ ସବୁ ରେଡ଼ି। ତ ଏବେ 4:43 ହେଲାଣି। ଆକ୍ଚୁଆଲି ମୋ ଡାର୍ଲିଂର ମୋର କଥା ହେଇଥିଲୁ କି ଆମେ ଯିବୁ ବୋଲି, ମାନେ ଆଜି ବୁଲିବାକୁ, ମାନେ ଯେହେତୁ ଆଜି ଫ୍ରେଣ୍ଡସିପ୍ ଡେ ବୋଲି। କିନ୍ତୁ ବର୍ଷା ପୁରା 2ଟା ବେଳଠାରୁ କୁଟିଲା, ତ ସେଥିପାଇଁ ଆଉ କ୍ୟାନସଲ୍ ହେଇଗଲା। କାହିଁକିନା ବର୍ଷାରେ ଦେଖନ୍ତୁ, ଏବେ କମିଯାଇଥିଲା, ପୁଣି ଏବେ ବର୍ଷା ହେଲା। ତ ସେଥିପାଇଁ ମନା କଲୁ କି ନା ମାନେ ମୁଁ ଯିବିନି ବୋଲି। ତ ଏଠି ବହୁତ ସାରା ୱିଶ୍ ଆସିଥିଲା ମୋତେ ଫ୍ରେଣ୍ଡସିପ୍ ଡେର। ତ ବାସ୍, ସମସ୍ତଙ୍କ ଲାଇଫ୍ରେ ଫ୍ରେଣ୍ଡ ରହିବା ଦରକାର, କାହିଁକିନା ଆମେ ସବୁ ମନର କଥା ଯାହା ବି ହେଲା, ସବୁବେଳେ ଆମେ ପ୍ୟାରେଣ୍ଟସ୍ ହଉ, ଭାଇ ଭଉଣୀ ହଉ, ଏମିତି କାହା ସହିତ ସେୟାର କରିପାରେନା, କିନ୍ତୁ ଫ୍ରେଣ୍ଡସ୍ ପାଇଁ କରିପାରେ। ରହି।